ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଚାଣକ୍ୟ ନୀତି ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ରଚିତ। ଆଚାର୍ଯ୍ୟ ଚାଣକ୍ୟ ବହୁତ ଜ୍ଞାନୀ ଥିଲେ। ନିଜ ଜ୍ଞାନ ବଳରେ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସାଇଥିଲେ। ଚାଣକ୍ୟ ନୀତିରେ ଆଚାର୍ଯ୍ୟ ଚାଣକ୍ୟ ମନୁଷ୍ୟର ଜୀବନରୁ ସହଜ କରିବା ପାଇଁ ଉପାୟ ବତାଇଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା କିଛି ନୀତି ବିଷୟରେ କହିବୁ। ଆଚାର୍ଯ୍ୟ କହିଛନ୍ତି, ଗୋଟିଏ ମହିଳାର ଭୋକ ଏହି ଚାରିଟି ଜିନିଷରେ କେବେ ମଧ୍ୟ ମେଣ୍ଟି ନଥାଏ। ତେବେ ଚାଲନ୍ତୁ ଜାଣିବା। ଶୃଙ୍ଗାର କରିବା। ମହିଳାମାନେ ଶୃଙ୍ଗାର କରିବାକୁ ପସନ୍ଦ କରନ୍ତି, କିନ୍ତୁ ସେମାନେ କେବେ ମଧ୍ୟ ଏହାକୁ ଛାଡ଼ିପାରିବେ ନାହିଁ, କାରଣ ଗୋଟେ ମହିଳା ସବୁବେଳେ ସୁନ୍ଦର ଦେଖାଯିବାକୁ ଇଚ୍ଛା ରଖିଥାଏ। ସମ୍ବନ୍ଧ କରିବାର ଇଚ୍ଛା। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସମ୍ବନ୍ଧ କରିବା ଇଚ୍ଛା ମହିଳାଙ୍କର ପୁରୁଷମାନଙ୍କ ଠାରୁ ବେଶୀ ରହିଥାଏ ଏବଂ ବୟସ ବଢ଼ିବା ସହିତ ଏହି ଇଚ୍ଛା ମଧ୍ୟ ବଢ଼ିଥାଏ। ଖାଦ୍ୟ ମାମଲାରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମହିଳାମାନେ ଖାଇବା ମାମଲାରେ ପୁରୁଷମାନଙ୍କ ଠାରୁ ଫୁର୍ତ୍ତି ହୋଇଥାନ୍ତି। ମହିଳାଙ୍କୁ ପୁରୁଷଙ୍କ ତୁଳନାରେ 2 ଗୁଣା ଅଧିକ ଭୋକ ଲାଗିଥାଏ। ଧନ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ମହିଳାମାନଙ୍କୁ ଧନର ଲୋଭ ପୁରୁଷମାନଙ୍କ ଅପେକ୍ଷା ବେଶୀ ହୋଇଥାଏ। ଏହି ଲୋଭ କେବେ ମଧ୍ୟ କମ୍ ହୋଇନଥାଏ। ମହିଳାଙ୍କୁ ସବୁବେଳେ ଧନର ଆବଶ୍ୟକତା ରହିଥାଏ। ଏହି ଆବଶ୍ୟକତା କେବେ ମଧ୍ୟ ଶେଷ ହୁଏ ନାହିଁ। ଝଗଡ଼ା ଲାଗିବା। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେ ପର୍ଯ୍ୟନ୍ତ ମହିଳା ଅନ୍ୟମାନଙ୍କ ଭିତରେ ଝଗଡ଼ା ସୃଷ୍ଟି ନ କରିଛି, ସେ ପର୍ଯ୍ୟନ୍ତ ସେମାନେ ଶାନ୍ତିରେ ବସନ୍ତି ନାହିଁ। ମହିଳାମାନେ ସବୁବେଳେ ନିଜ ଖୁସି ପାଇଁ ଅନ୍ୟମାନଙ୍କ ଭିତରେ ଝଗଡ଼ା ଲଗାଇଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ, ସ୍ତ୍ରୀଙ୍କର ଏହି 5 ଭୋକ କେବେ ବି ମିଟି ନଥାଏ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.